ତରଫରୁ କମିଶନରେଟ୍ ପୋଲିସ ତରଫରୁ ମିଳିତ ଭାବରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ବିଏସ୍ଏସ୍ ନଗରଠାରେ, ବିଏସ୍ଏସ୍ ନଗର ଦୁର୍ଗା ପୂଜା ମଣ୍ଡପରେ। ତ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବା ପାଇଁ ଏଠାରେ ସମସ୍ତେ
କଣ କରୁଛ?
ସେଥିପାଇଁ ଭାଇମାନେ ରକ୍ତଦାନ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଯାହାଦ୍ୱାରା ଯେଉଁ ରକ୍ତର ଅଭାବ ଅଛି ବର୍ତ୍ତମାନ, ସେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଇଏ ଗୋଟିଏ ପ୍ରୟାସ।
ତୁମେ କେତେଥର? ଏଇଟା କେତେ?
ତ ମୁଁ ନିଶ୍ଚିତ ଭାବରେ ବାବା ଆଖଣ୍ଡଳମଣି ଯୁବକ ସଂଘକୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଏକ କାର୍ଯ୍ୟ ଯେଉଁ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ।
ବାବା ଆଖଣ୍ଡଳମଣି ସେବା ସଂଘ ତରଫରୁ ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ କରାଯାଏ। ଏ ବର୍ଷ ମଧ୍ୟ ସେମାନେ କରୁଛନ୍ତି, ଅତି ଭଲ କଥା। ଏ ବର୍ଷରେ ଯେଉଁ କାର୍ଯ୍ୟକ୍ରମ ଏ ବର୍ଷ ହେଉଛି, ସେଥିରେ ପୋଲିସ ବାବୁମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଇଏ ଆହୁରି ଆମ ପାଇଁ ଗୋଟିଏ ଶୁଭ ଲକ୍ଷଣ। ତେଣୁ ମୁଁ ଭାବୁଛି ରକ୍ତଦାନ କାର୍ଯ୍ୟକ୍ରମକୁ ସବୁ ବର୍ଗର ଲୋକମାନେ ସମର୍ଥନ କରିବା କଥା। ମୋ ବିଚାରରେ ରକ୍ତଦାନ ହେଲା କୌଣସି କିଏ ଦୟା କରୁନାହିଁ ବା କେହି କାହାକୁ ସେବା କରୁନାହିଁ, ଇଏ ଈଶ୍ୱରଙ୍କର ଆଦେଶ। ମୁଁ ସୁସ୍ଥ ଅଛି ବୋଲି ଆଉ ଗୋଟିଏ ଅସୁସ୍ଥ ଲୋକ ପାଇଁ ରକ୍ତ ଦେଇପାରୁଛି। ରକ୍ତ ତିଆରି କାରଖାନା ଆଉ କେଉଁଠି ନାହିଁ, ମଣିଷ ଶରୀର ଭିତରେ। ପ୍ରତ୍ୟେକ ସୁସ୍ଥ ମଣିଷ ଭାବିବା କଥା, ଈଶ୍ୱର ମୋତେ ଏଇଥିପାଇଁ ସୁସ୍ଥ ରଖିଛନ୍ତି ଯେ ମୁଁ ଆଉ ଗୋଟିଏ ଅସୁସ୍ଥ ଲୋକର କାମରେ ଲାଗିପାରେ। ମୁଁ ଯଦି ନଦେବି, ତାହେଲେ ତାକୁ ଅନ୍ୟ କେଉଁଠି ରକ୍ତ ମିଳିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ କି ମୋହନ ମାଝୀ ହୁଅନ୍ତୁ, ରକ୍ତ ଦରକାର ପଡ଼ିଲେ କେହି ଦରକାର ହେବେ ନାହିଁ। ଆଉ ଜଣେ ସୁସ୍ଥ ଲୋକ ଚାହିଁଲେ ବି ରକ୍ତ ଦେଇପାରେ। ସେ ଦୃଷ୍ଟିରୁ ଏ ଈଶ୍ୱରଙ୍କର ଆଦେଶ ମାନି ସମସ୍ତେ ରକ୍ତଦାନ କରିବା କଥା।
ନାଇଁ, ରକ୍ତଦାନ ମହତ ଦାନ। ଆମ କାହାର ଭାଗ୍ୟରେ ଥିଲେ ଲୋକଙ୍କୁ ସେବା କରିବାକୁ ମିଳେ, କାହା ହୃଦୟରେ ସ୍ପର୍ଶ କରିପାରିବ ମୋର ଠୋପାଏ ରକ୍ତ, ଏହି ହିଁ ମୋ ଜୀବନର ଲକ୍ଷ୍ୟ। ତ ଏଇ ରକ୍ତଦାନ ଶିବିର ଆଜି ନୁହଁ, ଆଜିକୁ ବହୁ ବର୍ଷ ଧରି ଆଖଣ୍ଡଳମଣି ଯୁବକ ସଂଘ ତରଫରୁ ହେଉଛି, ଆଉ କେତେବେଳେ ଦୁର୍ଗା ପୂଜା ମଣ୍ଡପ ତରଫରୁ ହେଉଛି, ବିଏସ୍ଏସ୍ ନଗର ବିଭିନ୍ନ ଅନୁଷ୍ଠାନ ତରଫରୁ ହେଉଛି। ଏଥିରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବିଏସ୍ଏସ୍ ନଗର ସମସ୍ତ ଯୁବକମାନେ, ଯୁବକ ବନ୍ଧୁମାନେ ଏବଂ ଆମର ମହିଳାମାନେ, ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ଡେଭଲପମେଣ୍ଟ କମିଟି ସମସ୍ତେ ୟା ଦେହରେ, ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେ ସମସ୍ତେ ଏହି ସୁଚାରୁ ରୂପେ ଦୀର୍ଘ ବର୍ଷ ଧରି ଏ ବ୍ଲଡ଼ ବ୍ୟାଙ୍କ ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜାରି ରଖିଛନ୍ତି ଏବଂ ଆଶା ଏଇଟା ସବୁଦିନ। ସତ୍ୟମ ନନ୍ଦୁ ବୋଲି ଗୋଟେ ପିଲା ଅଛି, ଯିଏକି ବର୍ତ୍ତମାନ ସୁଦ୍ଧା 100 ଥର ବ୍ଲଡ଼ ଦେଇସାରିଲାଣି। ଗୋଟେ କମ୍ ବୟସର ପିଲା, 24 ବର୍ଷର ପିଲା। ସେ ଆଜିକା ଡେଟ୍ରେ ଯେବେ ବି କ୍ୟାପିଟାଲ ହସ୍ପିଟାଲ, ଏମ୍ସରେ ଏସ୍ଡିବିର ଦରକାର ହେଉଛି, ସେ ଗୋଟିଏ ପିଲା ହିଁ ଆମର ଯାଇକି ପହଞ୍ଚୁଛି।
ଯେ ଏମିତି ମହାନ କାମକୁ ଆପଣମାନେ ଚାରିଆଡ଼େ ପ୍ରସାର କରୁଛନ୍ତି, ଯେଉଁଥିପାଇଁ କି ଲୋକମାନଙ୍କ ମଧ୍ୟରେ ସେବାର ମନୋଭାବ ପ୍ରକାଶ ପାଇବ। ଏବଂ ଏମିତି ଏଇ ଯେମିତିକି ଖରାଦିନେ ଆମର ବ୍ଲଡ଼ର ଘୋର ଅଭାବ ରହୁଛି ଏବଂ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ଯେତେବେଳେ ଆସିଥିଲେ, ଆମର ଦାସର ବାବୁ ଆସିଥିଲେ, ଏଇ କମିଶନରେଟ୍ର ଆମର ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ବ୍ରାଞ୍ଚ ଅଛି, କମିଶନରେଟ୍ ବ୍ରାଞ୍ଚ, ଆମେ ତତ୍ପରତାର ସହିତ କହିଥିଲୁ ଯେ ନିଶ୍ଚିତ ଭାବେ କରିବା ଏବଂ ଆମର ଯେତିକି ରକ୍ତ ଦାନ କରିବେ, ସେତିକି ଆପଣ ଦେହ ସୁସ୍ଥ ରହିବ ଏବଂ ରକ୍ତ କଣିକା ସେତିକି ଆହୁରି ଆକ୍ଟିଭଲି ତାକୁ ରକ୍ତ କଣିକା ଫର୍ମେସନ୍ ହେବ। ତେଣୁ ଆମେ ଯଦି ସୁସ୍ଥ ରହିପାରୁଛନ୍ତି ରକ୍ତଦାନ କରିକି ଏବଂ ଆମର ବେଶୀ ନାହିଁ, 2 ଦିନ 3 ଦିନ ଭିତରେ ତାକୁ ମେକଅପ୍ କରିପାରୁଛନ୍ତି, ତାହେଲେ ଆମେ ରକ୍ତଦାନ କରି
ନମ୍ବର 11, ବିଏସ୍ଏସ୍ ନଗର। ରକ୍ତଦାନ ହେଲା ମହତ ଦାନ। ଆଜିକୁ ଦୀର୍ଘ 15 ବର୍ଷ ହେଇଗଲାଣି ଆଖଣ୍ଡଳମଣି ଯୁବକ ସଂଘ ପିଲାମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତି ଆଉ ବର୍ଷକୁ ବି କେତେବେଳେ ବି ଦୁଇଥର ହଉ କି ତିନିଥର ବି କରନ୍ତି। ଆଉ ଏଥିପାଇଁ ମୁଁ ବହୁତ ଖୁସି ହୁଏ, ଯେହେତୁ ଏ ଯେଉଁ ରକ୍ତଦାନ ଶିବିରଟା ସବୁବେଳ ପାଇଁ କି ଚାଲୁଥାଉ, ଏଇ ରକ୍ତଦାନ ଶିବିର ସବୁଦିନ ପାଇଁ ଚାଲୁ ରହିବ। ଆଉ ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି ଆଖଣ୍ଡଳମଣି ଯୁବକ ସଂଘ ପିଲାମାନଙ୍କୁ, ଯେଉଁଟାକି ଏଇଟା ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ସେମାନେ ଏଇଟା କରିଆସୁଛନ୍ତି ଆଉ ତାଙ୍କୁ ଧନ୍ୟବାଦ।